ନମସ୍କାର ଫ୍ରେଣ୍ଡସ୍, ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ବଡ଼ ଘୋଷଣା, ଜଣେ ବି ମହିଳା ବଞ୍ଚିତ ନ ହେବା ଯାଏଁ ସେମିତି ମିଳୁଥିବ ସୁଭଦ୍ରା ଯୋଜନା ଟଙ୍କା। ଟଙ୍କା ନେବା ପାଇଁ ଶେଷ ସୁଯୋଗ ଦେଲେ ବିଜେପି ସରକାର, କରନ୍ତୁ ଏହି କାମ। ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଏହି ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାର୍ଚ୍ଚ 8 ତାରିଖରେ ହିଁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା। ଲାଗୁଛି ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଧରଣର ଯୋଜନା କରୁଛନ୍ତି ବିଜେପି ସରକାର। ଏମିତିକି ଆଗକୁ ଆସୁଥିବା ନିର୍ବାଚନରେ ବିଜେପି ଦଳ ସୁଭଦ୍ରା ଯୋଜନା ନାଁ ଧରି ଭୋଟ ମାଗିବ ବୋଲି ଅନୁମାନ କରାଯାଇଛି। ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଗତ ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିଥିବା 5000 ଟଙ୍କା ସୁଭଦ୍ରା ଯୋଜନା ଟଙ୍କା। ତେବେ ଆହୁରି କିଛି ହିତାଧିକାରୀ ବାକି ଥିବାବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି, ଯିଏକି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଏବେ ପଞ୍ଚମ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଯାଇଥିବା ବେଳେ ଆହୁରି 2 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାମାନଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। ଭାଇ, ମୋତେ ତ ଲାଗୁଛି ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଶେଷ ହେବନି। ଭଗବାନ କରନ୍ତୁ ସମସ୍ତେ ଟଙ୍କା ପାଇଯାଆନ୍ତୁ, କାରଣ ଜଣେ ମା, ଜଣେ ଭଉଣୀ, ସେ ବି ଆଶାରେ ବସିଛି ମୁଁ ବି ସୁଭଦ୍ରା ଯୋଜନା ଟଙ୍କା ପାଇବି। କାରଣ ଏ ଯୋଜନା ସମସ୍ତଙ୍କ ପାଇଁ ସମାନ, ସମସ୍ତ ମହିଳା ଟଙ୍କା ପାଇଯାଇପାରିବେ। ବାକି ଆପଣ ଆପଣଙ୍କ ଆକାଉଣ୍ଟକୁ ଠିକ୍ କରି ରଖନ୍ତୁ ସବୁବେଳେ। ଦେଖନ୍ତୁ, ଆପଣଙ୍କ ଆଗରେ ଲୋକ ପ୍ରଥମ କିସ୍ତିର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇସାରିଲେଣି। ଚତୁର୍ଥ ପର୍ଯ୍ୟାୟ କରିକି ଟଙ୍କା ଦିଆସରିଲାଣି, କିନ୍ତୁ ଆପଣ ପାଇନାହାନ୍ତି। ତେବେ 2 ଲକ୍ଷ ମହିଳାମାନଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସେଦିନ ଦ୍ୱିତୀୟ କିସ୍ତି ମିଳିବ ବୋଲି ମଧ୍ୟ ଅପଡେଟ୍ ଆସିଛି। ମାର୍ଚ୍ଚ 8 ତାରିଖରେ 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ 10,000 ଟଙ୍କା ପାଇଯିବେ, ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା। ଭାଇ, ଅପେକ୍ଷା କରି ରହିଥିଲେ ଟଙ୍କା ନିଶ୍ଚୟ ପାଇବେ। ତେବେ 10,000 ଟଙ୍କା ସେ ପାଇଯାଇପାରିବେ ଯେଉଁମାନେ ପାଇନାହାନ୍ତି। ଆଉ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣ ପ୍ରଥମ କିସ୍ତି ଟଙ୍କା ପାଇଯାଇଥିଲେ, ଆପଣଙ୍କର ଆକାଉଣ୍ଟ ଠିକ୍ ଥିଲା, ହେଲେ ଆଜିକି କେତେ ମାସ ହେଲାଣି ଦେଖନ୍ତୁ। ମେନ୍ କଥା ହେଲା, ଆପଣ ଯଦି ସେ ଆକାଉଣ୍ଟକୁ ଚଳାଚଳ ନ କରୁଥିବେ, ତାହେଲେ ନିହାତି ଚେକ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କଟି ଯାଇଥିବ କି ଆପଣଙ୍କ ଡିବିଟି କରିବାକୁ ପଡ଼ିବ କି କେୱାଇସି କରିବାକୁ ପଡ଼ିବ, ଥରେ ଯାଇକି ନିଶ୍ଚୟ ଚେକ୍ କରିବେ। ନହେଲେ ମାର୍ଚ୍ଚ 8 ତାରିଖରେ ଟଙ୍କା ଆପଣଙ୍କ ପାଖକୁ ଆସିବନି। ଆପଣ ଆକାଉଣ୍ଟ ଠିକ୍ ରଖିବେ, ପ୍ରତି ପର୍ଯ୍ୟାୟ ଟଙ୍କା ପାଇଯାଇପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ରଖୁଛି। ଏମିତି ସୁଭଦ୍ରା ଅପଡ଼େଟ୍, ଯେକୌଣସି ଓଡ଼ିଶାର ଅପଡ଼େଟ୍ ଆପଣ ପାଇଯାଇପାରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କ ମତାମତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।